ଐତିହାସିକ ବାଲିଯାତ୍ରାରେ ଭାରତୀୟ ସେନାର ବିରତ୍ବର ଗାଥା। ନୌସେନା ଝଲକ ଦେଖିଲେ ଦର୍ଶକ। ଏକ ସ୍ୱତନ୍ତ୍ର କିଓସ୍କ ଜରିଆରେ ଏହାକୁ ପ୍ରଦର୍ଶିତ କରିଛନ୍ତି ଆଇଏନ୍ଏସ୍ ଚିଲିକାର ଅଧିକାରୀ। ଏଠାରେ ପ୍ରଦର୍ଶିତ ହୋଇଛି ସେନାର ବହୁ ଲଢୁଆ ଫାଇଟର ସିପ୍। ବାଲିଯାତ୍ରାର ତଳପଡ଼ିଆରେ କମାଣ୍ଡର ଏନ୍ପି ପ୍ରଦୀପଙ୍କ ନେତୃତ୍ୱରେ ନୌସେନାର ବୀରତ୍ୱକୁ ପ୍ରଦର୍ଶନ କରାଯାଇଛି। ନୌସେନାର ବ୍ୟବହୃତ ଲଢୁଆ ଫାଇଟର ପ୍ଲେନ୍, ଏୟାରକ୍ରାଫ୍ଟର ସିପ୍, ସବମେରାଇନ୍ ସଭିଏଁ ବୁଲି ଦେଖିବା ସହ ଏହାର କାହାଣୀ ଶୁଣି ଗର୍ବ ଅନୁଭବ କରିଛନ୍ତି।
आज की डेट में ये जितने भी वर्ल्ड ओवर के ट्रेड्स होते हैं, समंदर में शिप्स होते हैं, भारतीय नौसेना ना कि ओनली आज की डेट में देश का प्रतिरक्षा ही नहीं कर रहा है, इसके साथ साथ ये सारे जो व्यापार हो रहे हैं समंदर के द्वारा, उस सबको भी सुरक्षा प्रदान करता है।
ଆଗରୁ ଯେମିତି ନୌବାଣିଜ୍ୟ କରୁଥିଲେ, ଯେମିତି ଜାଭା, ସୁମାତ୍ରା, ଆମର ବାଲି ଯାଆନ୍ତି ଆମର ସାଧବ ମାନେ ନୌବାଣିଜ୍ୟ କରିବାକୁ, ସେଠି ବି ଆମକୁ ସୁରକ୍ଷା ଦରକାର ନୌବାଣିଜ୍ୟ କ୍ଷେତ୍ରରେ। ଏବେ ବି ସେଇ ସେମ୍ ଜିନିଷ ହେଉଛି ଆମର ନୌବାଣିଜ୍ୟ, ଆମର ଇଣ୍ଡିଆନ୍ ନେଭି ମାନେ ବି ସେଇ ଜିନିଷ କରୁଛନ୍ତି।
ଦିନ ଯେତିକି ବଢୁଛି, ଗହଳି ସେତିକି ବଢୁଛି। ଚଳିତ ବର୍ଷ ମେଳାର ଆକର୍ଷଣ ସାଜିଛି ଶୀତଳପଟି ଓ ପଶ୍ଚିମବଙ୍ଗର ଟେରାକୋଟା ସାମଗ୍ରୀ। ଏଥର ଯାତ୍ରାକୁ ନୂଆ କରି ଆସିଛି ବେତ ତିଆରି ଶୀତଳପଟି। ଆସାମ ଧୁପୁରୀ ଜିଲ୍ଲା ଗୋଲପଗଞ୍ଜରୁ ଆସିଛି ବେତ ତିଆରି ସପ, ଭଳିକି ଭଳି ବ୍ୟାଗ୍। ସେହିପରି ପଶ୍ଚିମବଙ୍ଗ ସାଇକେଲ ନଗର ଦତ୍ତପୁକୁରାରୁ 300 ପରିବାର ଗଙ୍ଗା ମାଟିରେ ତିଆରି ଚମତ୍କାର ଘରକରଣା ଏବଂ ଘରସଜା ସାମଗ୍ରୀ ନେଇ ଆସିଛନ୍ତି, ଯାହାକୁ ବେଶ୍ ପସନ୍ଦ କରିଛନ୍ତି ଗ୍ରାହକ।
ये बेत टाइप का, यहाँ जो बेत है ये बेत नहीं है, ये शीतली बेत होता है आसाम साइड में। उसको हम लोग हाथ से ही चीरते हैं, वो उसके बाद धूप में सुखाना पड़ता है, फिर पानी में भिगा कर ये पतला बेत उठाना पड़ता है। तो लेडीज़ लोग ये बेत जो पट्टी हो या बैग हो, बिनाई जो है लेडीज़ लोग ने करता है।
କଲିକତାର ଗଙ୍ଗାର ମାଟି ଅଛି, ହାତରେ ଗଙ୍ଗାର ମାଟିଟା ଚିକନ ଅଛି, କାମ ପରିଷ୍କାର ହବ, ওর সব অন্ত আছে।
अच्छा, एक एक मूर्ति में बनाते कितने समय लगता है आपको?
एक एक मूर्ति मानते देखिए, छोटा छोटा तो टाइम कम लगता है, लेकिन बड़ा वाला तो टाइम ज़्यादा लगता है।
ଆସନ୍ତା ବୁଧବାର ଶେଷ ହେବ ଏହି ମହାମେଳା। 2 ବର୍ଷ ପରେ ଯାତ୍ରା ପଡ଼ିଥିବାରୁ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଦର୍ଶକ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଦୀପେଶ ମହାପାତ୍ର ଓ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।